ବିଶ୍ୱକପ୍ ବିପର୍ଯ୍ୟୟ ପରେ ସିଲେକ୍ସନ କମିଟିକୁ ବିଦା କଲା ବିସିସିଆଇ। କିଏ ହେବ ନୂଆ ଚିଫ୍ ସିଲେକ୍ଟର, ତାକୁ ନେଇ ଚର୍ଚ୍ଚା। ଟିମ୍ ଇଣ୍ଡିଆର ନୂଆ ଚିଫ୍ ସିଲେକ୍ଟର ହୋଇପାରନ୍ତି ଅଜିତ ଅଗରକର। ବିଶ୍ୱକପ୍ ବିପର୍ଯ୍ୟୟ ପରେ ଟିମ୍ ଇଣ୍ଡିଆର ସିଲେକ୍ସନ କମିଟିକୁ ବିଦା କରିଛି ବିସିସିଆଇ। ଏବେ ନୂଆ ସିଲେକ୍ଟର କିଏ ହେବ, ତାକୁ ନେଇ ଚାରିଆଡ଼େ ଚାଲିଛି ଚର୍ଚ୍ଚା। ଏହାରି ଭିତରେ ଅନେକ ଅଭିଜ୍ଞ ଖେଳାଳିଙ୍କ ନାଁ ରେସ୍ରେ ଥିବାବେଳେ ଆଗରେ ଅଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଭିଜ୍ଞ ଅଲରାଉଣ୍ଡର ଅଜିତ ଅଗରକର। ଶୁକ୍ରବାର ସନ୍ଧ୍ୟାରେ ସିଲେକ୍ସନ କମିଟିକୁ ବିଦା କରିଛି ବିସିସିଆଇ। 2022 ଟି20 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ ପରେ ବିସିସିଆଇ ନେଇଛି ଏହି ବଡ଼ ପଦକ୍ଷେପ। କାରଣ ଏବେ ବିସିସିଆଇ ଉପରକୁ ଆଙ୍ଗୁଳି ଉଠିବା ସହ ଚାରିଆଡ଼ୁ ମିଳୁଛି ସମାଲୋଚନା। ଚେତନ ଶର୍ମାଙ୍କ ନେତୃତ୍ୱାଧୀନ ସିଲେକ୍ସନ କମିଟିକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ଏବେ ସିଲେକ୍ସନ କମିଟିକୁ ବିଦା କରିବା ପରେ କିଏ ହେବେ ଚିଫ୍ ସିଲେକ୍ଟର, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ରିପୋର୍ଟ ମୁତାବକ ଟିମ୍ ଇଣ୍ଡିଆର ପୂର୍ବତନ ଷ୍ଟାର ଅଲରାଉଣ୍ଡର ଅଜିତ ଅଗରକର ହେବେ ନୂଆ ଚିଫ୍ ସିଲେକ୍ଟର। ଚିଫ୍ ସିଲେକ୍ଟର ରେସ୍ରେ ସେ ଏବେ ସବୁଠୁ ଆଗରେ। ଅଗରକର ଏହା ପୂର୍ବରୁ ବି ଏହି ପଦ ପାଇଁ ଆପ୍ଲାଏ କରିଥିଲେ। ହେଲେ ଗତଥର ରେସ୍ରେ ବହୁ ପଛରେ ପଡ଼ିଯାଇଥିଲେ ଭାରତର ଏହି ପୂର୍ବତନ ଅଲରାଉଣ୍ଡର। ତେବେ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ବିସିସିଆଇ ଅଜିତ ଅଗରକରଙ୍କୁ ହିଁ ଏହି ପଦରେ ବସାଇବାକୁ ଚିନ୍ତା କରୁଛି। ଜଣେ ବିସିସିଆଇ ଅଧିକାରୀ କହିଛନ୍ତି, ଏଯାବତ୍ ଅଗରକରଙ୍କ ସହ କୌଣସି ଆଲୋଚନା ହୋଇନାହିଁ। ହେଲେ ବର୍ତ୍ତମାନର ପରିସ୍ଥିତିରେ ଅଜିତ ଅଗରକରଙ୍କୁ ଏହି ପଦ ପାଇଁ ଯୋଗ୍ୟ ବୋଲି ଆମେ ଭାବୁଛୁ। କ୍ରିକେଟର ତିନି ଫର୍ମାଟରେ ଅଜିତ ଅଗରକରଙ୍କର ରହିଛି ଅଭିଜ୍ଞତା। ଚିଫ୍ ସିଲେକ୍ଟର ପଦ ପାଇଁ ରହିଛି ଅନେକ ନିୟମ। ନିୟମ ଅନୁଯାୟୀ ଜଣେ ପ୍ଲେୟାର ଅତି କମରେ ସାତଟି ଟେଷ୍ଟ ମ୍ୟାଚ୍ ଖେଳିଥିବେ, 30ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିବା ସହ 10ଟି ୱାନ୍ ଡେ ଖେଳିବାର ଅଭିଜ୍ଞତା ଥିବା ଜରୁରୀ। ସେହିପରି ପ୍ଲେୟାର ଜଣକ ଅତି କମ୍ରେ ଟିମ୍ରୁ 5 ବର୍ଷ ପୂର୍ବରୁ ଅବସର ନେଇଥିବା ଆବଶ୍ୟକ। ସେ ପୂର୍ବରୁ ବିସିସିଆଇର କୌଣସି କମିଟିର ସଦସ୍ୟ ହୋଇନଥିବେ କି ତାଙ୍କ ନାଁରେ କୌଣସି ବିବାଦ ନଥିବ। ଏସବୁ ଯୋଗ୍ୟତା ଥିଲେ ହିଁ ଜଣେ ଚିଫ୍ ସିଲେକ୍ଟର ହୋଇପାରିବ ବୋଲି ରହିଛି ନିୟମ। ଆଉ ଏସବୁ ଅଭିଜ୍ଞତା ରହିଛି ଅଜିତ ଅଗରକରଙ୍କ ପାଖରେ। ସେହିପରି ଅଜିତ ଅଗରକର ଭାରତ ପାଇଁ 26ଟି ଟେଷ୍ଟ ଖେଳିଥିବା ବେଳେ 56ଟି ୱିକେଟ୍ ନେଇଛନ୍ତି। 191ଟି ୱାନ୍ ଡେ ମ୍ୟାଚ୍ ଖେଳି 288ଟି ୱିକେଟ୍ ନେବାରେ ସମର୍ଥ ହୋଇଥିଲେ ଏହି ଷ୍ଟାର ଅଲରାଉଣ୍ଡର। ଚାରୋଟି ଟି20 ଖେଳି ତିନୋଟି ୱିକେଟ୍ ନେବା ସହ 32ଟି ଆଇପିଏଲ୍ ମ୍ୟାଚ୍ ଖେଳି 29ଟି ୱିକେଟ୍ ବି ନେଇଛନ୍ତି ଅଜିତ। ଏଣୁ ବିସିସିଆଇର ନିୟମ ମୁତାବକ ଅଜିତ ଅଗରକରଙ୍କ ପାଖରେ ସମସ୍ତ ଯୋଗ୍ୟତା ରହିଛି। ତେଣୁ ଚିଫ୍ ସିଲେକ୍ଟର ରେସ୍ରେ ଆଗରେ ଥିବାବେଳେ ଅଜିତ ଅଗରକର ହିଁ ଏହି ପଦ ପାଇଁ ସର୍ବାଧିକ ଦାବିଦାର ଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଯେ ଟି20 ୱାର୍ଲଡ କପ୍ରେ ଭାରତର ପରାଜୟ ପାଇଁ କେବଳ ଚିଫ୍ ସିଲେକ୍ଟର ମାନେ ଦାୟୀ ଏବଂ ସିଲେକ୍ଟର ବଦଳିଲେ ଟିମ୍ ଇଣ୍ଡିଆର ଭାଗ୍ୟରେ ପରିବର୍ତ୍ତନ ଆସିବ କି? ଏନେଇ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।